ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ଭୁଲ ନ ମାଗିଲେ ମନ୍ତ୍ରୀ ସୂର୍ଯ୍ୟଙ୍କ ବିରୁଦ୍ଧରେ ମାନହାନୀ କେସ୍ କରିବେ ବିଧାୟକ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିରେ ମନ୍ତ୍ରୀ ଶ୍ରୀ ପାତ୍ର ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ଯୁବ ବିଧାୟକ ଅଂଶୁମାନ ଓକିଲ ନୋଟିସ୍ ପଠାଇଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲର ସାକ୍ଷାତକାରରେ ସୂର୍ଯ୍ୟ ପାତ୍ର ଧାନ କିଣା ଦୁର୍ନୀତିରେ ଅଂଶୁମାନଙ୍କ ପରିବାର ସମ୍ପୃକ୍ତ ଥିବା କହିଥିଲେ। ଏହି ବିବାଦୀୟ ମନ୍ତବ୍ୟ ପାଇଁ ସୂର୍ଯ୍ୟ ପାତ୍ର କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ଯଦି ନ ମାଗନ୍ତି, ବାଧ୍ୟ ହୋଇ ମାନହାନୀ ମୋକଦ୍ଦମା କରିବେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି। ନୂତନ ଉପଯୋଜନା ପିଠା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ପଞ୍ଚାୟତ ଓ ବ୍ଲକରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତି ପଞ୍ଚାୟତ ଓ ବ୍ଲକରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଉପଯୋଜନା ଅନୁଯାୟୀ ମାସରେ ଥରେ ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯିବ। ପ୍ରତି ମାସରେ 15ରୁ 20 ତାରିଖ 6 ଦିନ ଧରି ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାମ୍ପ ଅନୁଷ୍ଠିତ ହେବ। ଏହି ସବୁ କ୍ୟାମ୍ପରେ ଆମ ଏଲ୍ଇଡି, ମିଶନ ଶକ୍ତି, ସୋସିଆଲ ସିକ୍ୟୁରିଟି ଯୋଜନାରେ ଥିବା ମଧୁବାବୁ ଭତ୍ତା, କଳାକାର ଭତ୍ତା ଏବଂ ନିର୍ମାଣ ଶ୍ରମିକଙ୍କୁ ସୁବିଧା ଏବଂ ଅନ୍ୟ ବର୍ଗର ଲୋକମାନଙ୍କର ସ୍ଥାନୀୟ ଆବଶ୍ୟକତା କ'ଣ ରହିଛି, ସେହି ଅନୁସାରେ କାର୍ଯ୍ୟ ହାତକୁ ନିଆଯିବ। ଅସୁସ୍ଥତା ଦର୍ଶାଇ କ୍ଷମା ଓ ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଭିଜିତ ଆୟାର। ଓଡ଼ିଶାର ଐତିହ୍ୟ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଜେଲ୍ ଦଣ୍ଡ ଭୋଗୁଥିବା ଅଭିଜିତ ଆୟାର ମିତ୍ର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଲେଖିଥିବା ଚିଠିରେ ତାଙ୍କୁ କ୍ଷମା ଦେବା ସହ ମାମଲାର ପ୍ରତ୍ୟାହାର କରି ଜେଲରୁ ମୁକ୍ତି ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ବିଧାନସଭା କ୍ଷମା ଦେଇଥିବାରୁ ରାଜ୍ୟ ସରକାର ତାଙ୍କୁ କ୍ଷମା ଦିଅନ୍ତୁ। ତାଙ୍କ ନାଁରେ ଥିବା ମାମଲାର ପ୍ରତ୍ୟାହାର ସହ ତାଙ୍କୁ ଜେଲ୍ ଦଣ୍ଡାଦେଶରୁ ମୁକ୍ତି ଆଦେଶ ଦିଅନ୍ତୁ। ଜେଲ୍ ବିଭାଗର ଡିଆଇଜି ଡିସେମ୍ବର 3 ତାରିଖରେ ଉକ୍ତ ଚିଠିକୁ ହୋମ୍ ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ଏୟାର ଇଣ୍ଡିଆର 9000 କୋଟି ସମ୍ପତ୍ତି ବିକିବ କେନ୍ଦ୍ର। କେନ୍ଦ୍ର ସରକାର ଋଣରେ ବୁଡ଼ି ରହିଥିବା ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆର ଜମି ଓ ରିଏଲ ଇଷ୍ଟେଟ୍ ସମ୍ପତ୍ତି ବିକ୍ରି କରିବାକୁ ଯାଉଛନ୍ତି। ଏହି ବିକ୍ରିରୁ ପ୍ରାୟ 9000 କୋଟି ଟଙ୍କା ମିଳିବ ବୋଲି କୁହାଯାଉଛି। ଏୟାର ଇଣ୍ଡିଆ ଉପରେ ଏବେ 50,000 କୋଟି ଟଙ୍କାର ଋଣ ବୋଝ ରହିଛି। ଜମି ଆଦିକୁ ବିକି ସରକାର ଏହି ବୋଝକୁ କମାଇବାକୁ ଚାହୁଁଛନ୍ତି। ଏହାଦ୍ୱାରା ରାଷ୍ଟ୍ରାୟତ୍ତ କମ୍ପାନୀ ବିକ୍ରି ଯୋଗ୍ୟ ହୋଇପାରିବ। ତା ବ୍ୟତୀତ ଋଣ ବୋଝରୁ ମୁକ୍ତି ମିଳିବ ବୋଲି କେନ୍ଦ୍ର ଆଶା କରିଛି। ଯୁଦ୍ଧ ମାଧ୍ୟମରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସମାଧାନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କଲେ ଇମ୍ରାନ ଖାନ। କାଶ୍ମୀରକୁ ନେଇ ଉଭୟ ଦେଶ ମଧ୍ୟରେ ଅନେକ ଥର ଯୁଦ୍ଧ ଏବଂ ଯୁଦ୍ଧ ଭଳି ପରିସ୍ଥିତି ଦେଖାଯାଇଛି। ମାତ୍ର ଯୁଦ୍ଧ ମାଧ୍ୟମରେ କାଶ୍ମୀର ପ୍ରସଙ୍ଗର ସମାଧାନ ହୋଇପାରିବ ନାହିଁ ବୋଲି ଇମ୍ରାନ ଖାନ କହିଛନ୍ତି। କାଶ୍ମୀର ପ୍ରସଙ୍ଗ ଯୁଦ୍ଧ ମାଧ୍ୟମରେ ସମାଧାନ ହୋଇପାରିବ ନାହିଁ, ବରଂ ଏହା ଆପୋଷ ଭାବେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ଯେତେଦିନ ପର୍ଯ୍ୟନ୍ତ କୌଣସି ଆଲୋଚନା ଆରମ୍ଭ ହୋଇନଥିବ, ସେତେଦିନ ପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗକୁ ନେଇ ବିକଳ୍ପ ରାସ୍ତା ବାହାର କରାଯାଇ ପାରିବ ନାହିଁ। ଉତ୍ତରପ୍ରଦେଶରେ ସହିଦ ପରିବାରକୁ ମୁଖ୍ୟମନ୍ତ୍ରୀ ଯୋଗୀ ଦେବେ 50 ଲକ୍ଷ ଟଙ୍କାର ସହାୟତା। ଉତ୍ତରପ୍ରଦେଶରେ ହିଂସା ଯୋଗୁଁ ମୃତ୍ୟୁ ହୋଇଥିବା ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କ ପତ୍ନୀକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର କ୍ଷତିପୂରଣ ବାବଦରେ 40 ଲକ୍ଷ ଟଙ୍କା ଦେବେ। ସେହିପରି ସୁବୋଧଙ୍କ ପିତାମାତାକୁ 10 ଲକ୍ଷ ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହାଦ୍ୱାରା ପୋଲିସ ମନୋବଳ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ରାମଙ୍କ ବନବାସ ଶେଷ, ଖୁବ୍ ଶୀଘ୍ର ନିର୍ମାଣ ହେବ ରାମ ମନ୍ଦିର, କହିଲେ ରାଜନାଥ ସିଂ।
ମନ୍ଦିର ଖୁବ୍ ଶୀଘ୍ର ନିର୍ମାଣ ହେବ ଏବଂ ଶାନ୍ତିର ସହିତ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ ହେବ। ଅଧ୍ୟାଦେଶ ଉପରେ ଗୃହମନ୍ତ୍ରୀ କହିଛନ୍ତି କି, ମୋତେ ଯାହା କରିବାର ଥିଲା ତାହା ମୁଁ କରିଦେଇଛି। ଭବ୍ୟ ମନ୍ଦିର ନିର୍ମାଣ ହେବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ କିଛି ଦିନ ହେବ ଦେଶର ଚାରିଆଡ଼େ ଜୋରଦାର ଚର୍ଚ୍ଚା ଚାଲିଛି। ରାମ ମନ୍ଦିର ନିର୍ମାଣକୁ ନେଇ କିଛି ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଦଳ ଏହାର ବିରୋଧରେ ଯାଇଛନ୍ତି। ଆଇପିଏଲ ପାଇଁ ଆସନ୍ତା 18ରେ ଖେଳାଳିଙ୍କ ନିଲାମୀ। ନିଲାମୀରେ 8ଟି ଟିମ୍ର 70 ଜଣ କ୍ରିକେଟର ଅଂଶଗ୍ରହଣ କରିବେ। ଏମାନଙ୍କ ମଧ୍ୟରୁ 50 ଜଣ ଭାରତୀୟ ହୋଇଥିବା ବେଳେ ଅନ୍ୟମାନେ ବିଦେଶରୁ ଯୋଗଦେବେ। ମୋଟ 14,525 କୋଟି ଟଙ୍କାର ନିଲାମୀ କରାଯିବ। ଭିଭୋ ଆଇପିଏଲ୍ରେ 130 ଜଣ ଖେଳାଳି ଯୋଗ ଦେଇଥିବା ବେଳେ ଏଥିରୁ 44 ଜଣ ହେଉଛନ୍ତି ବିଦେଶୀ। ଦେଶର ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଗାମୀ ଆଇପିଏଲ୍ର ଆୟୋଜନ ବିଦେଶରେ ଅଥବା କିଛି ମ୍ୟାଚ୍ ବିଦେଶରେ ହୋଇପାରେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।